ଶିବରାତ୍ରିରେ ସାରା ଓଡ଼ିଶାବାସୀଙ୍କର ସମସ୍ତଙ୍କ ନଜର ଥିଲା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଯେଉଁଟାକି ସବୁ ଲିଙ୍ଗଙ୍କର ସେ ରାଜା ଲିଙ୍ଗରାଜ ମହାଦେବ। ଆଉ ସମସ୍ତଙ୍କ ନଜର ଥିଲା ସେ ଶିବରାତ୍ରି ରାତି କେତେବେଳେ ସେ ମହାଦୀପଟି ମନ୍ଦିର ଶିଖର ଉପରକୁ ଚଢ଼ିବ। କିନ୍ତୁ ଅକସ୍ମାତ ଯେତେବେଳେ ସେବାୟତଟି ଦୀପଟିକୁ ନେଇକି ଉପରକୁ ଚଢ଼ୁଥିଲେ, ସେ ଖସି ପଡ଼ିଲେ, ତଳେ ପଡ଼ିଗଲେ ଦୀପ ସହିତ, ଗୁରୁତର ଆଘାତ ହେଲେ। ଆଉ ତାଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି। ପ୍ରଥମେ ଆମେ ଲିଙ୍ଗରାଜ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଯେଉଁ ସେବାୟତ ତାଙ୍କ ପାଇଁ ଏତେ ସେବା କରିକି ସମର୍ପିତ ଥିଲେ, ତାଙ୍କୁ ଯେଉଁ ଦୁର୍ଘଟଣାଟି ଘଟିଛି, ଆଘାତ ଲାଗିଛି, ସେ କେମିତି ଜଲ୍ଦି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ପୁଣି ଥରେ ସେବାରେ ଆସିଯାଆନ୍ତୁ। ବନ୍ଧୁମାନେ, ଆଜି ଏ ଭିଡ଼ିଓରେ ମୁଁ ଚର୍ଚ୍ଚା କରୁଛି କି ମନ୍ଦିରରେ ଥରେ ଥରେ ଏମିତି ଅକସ୍ମାତ ଦୁର୍ଘଟଣା ଘଟିଯାଏ, କାହାକୁ ବି ଭଲ ଲାଗେନି। ଯେତେବେଳେ ଏମିତି ଘଟଣା ଘଟେ, ସବୁ ଭକ୍ତମାନଙ୍କ ହୃଦୟରେ ବହୁତ କଷ୍ଟ ଆସେ କି କାରଣ ଗୋଟେ ଭଗବାନଙ୍କର ସେବା ଆମେ କରିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେବାରେ ଗୋଟେ ଏଇଟା ବାଧା ଆସିଲା। ତ କ'ଣ ପାଇଁ ଏମିତି ହୁଏ, ତା ବିଷୟରେ କିଛି ଆଗେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, କିଛି ବି ଜିନିଷ ଗୋଟେ ହୁଏ, ତାର ଗୋଟେ ବହିରଙ୍ଗା କାରଣ ଥାଏ, ଗୋଟେ ତାର ଅନ୍ତରଙ୍ଗା କାରଣ ଥାଏ। ବହିରଙ୍ଗା କାରଣ ମାନେ କ'ଣ? ଯେମିତି ଯେଉଁଟା କହନ୍ତି କି ଏକ୍ସଟର୍ନାଲ୍ କଜ୍, ଯେଉଁଟାକି ପ୍ରଶାସନ ମଧ୍ୟ ବର୍ତ୍ତମାନ ସବୁକିଛି ତଦନ୍ତ କରୁଛନ୍ତି, ଜାଣୁଛନ୍ତି, ଖୋଜିବା ପାଇଁ ପ୍ରୟାସ କରୁଛନ୍ତି କି କ'ଣ କାରଣ ହେଇପାରେ। କିଏ କହୁଛନ୍ତି ଘିଅ ଲାଗି, ଘିଅ ଦୀପରେ ବହୁତ ପରିମାଣରେ ଥିବା ଦ୍ୱାରା ହାତଟି ଖସିଗଲା, କିଏ କହୁଛନ୍ତି କ'ଣ ଅବହେଳା ହେଇପାରେ। ତ ଯାହା ବି କାରଣ, ସେଇଟା ସମୟ ସହିତ ଜଣାପଡ଼ିବ। ଧୀରେ ଧୀରେ ପ୍ରଶାସନ ଯେମିତି ଖୋଜିବ, ଜାଣିବ, ପ୍ରଶ୍ନ ଉତ୍ତର କରିବ, କିଛି ନା କିଛି ଜଣାପଡ଼ିଯିବ କାରଣ କ'ଣ ଥିଲା, କ'ଣ ପାଇଁ ସେ ଦୀପଟି ଖସିଗଲା। ତା ସହିତ ଗୋଟେ ଅନ୍ତରଙ୍ଗ କାରଣ ବି ଥାଇପାରେ। ଯେଉଁଟା ବି ଯଦି ଘିଅଟି କାରଣ ହେଲା, ତ କ'ଣ ପାଇଁ ସେମିତି ହେଲା? ମାନେ ତା ପଛରେ ବି ତ କିଛି କାରଣ, ଏତେ ଦିନ ହେଲା, ଏତେ ସମୟ କରି ଆସୁଛନ୍ତି, ହେଲାନି, ହଠାତ୍ କ'ଣ ପାଇଁ ହେଲା? ତ ଗୋଟେ ମନ୍ଦିରରେ କିଛି ଗୋଟେ ଦୁର୍ଘଟଣା ଘଟେ ତ ଗୋଟେ ତାର ଅନ୍ତରଙ୍ଗ କାରଣ ବି ଥାଏ, ଯେଉଁଟାକି କିଛି ନା କିଛି ସଙ୍କେତ କରେ, କିଛି ନା କିଛି ଗୋଟେ ଦର୍ଶାଏ କି କ'ଣ ଗୋଟେ ହେବାକୁ ଯାଉଛି ବା କ'ଣ ଗୋଟେ ଅସୁବିଧା ହେଇଛି। ଯେମିତି ଆପଣ ପୁରାଣ ଶାସ୍ତ୍ରରେ ମଧ୍ୟ ପଢ଼ିବେ, ଯେବେ ଯେବେ କିଛି ମନ୍ଦିରରେ ଯଦି ପୂଜାରେ କିଛି କେଉଁଠି କ'ଣ ଟିକେ ଅବହେଳନା ହେଇଛି ବା କେତେବେଳେ କ'ଣ ଅପରାଧ ହେଇଛି, ଅପରାଧ କେତେବେଳେ ଦିଅଙ୍କ ପ୍ରତି ବି ଅପରାଧ ହେଇପାରେ, କାରଣ ପୂଜା ପ୍ରକ୍ରିୟାରେ କେତେବେଳେ ଅବହେଳନା ହେଇପାରେ, ବହୁତ କିଛି ତାର ନିୟମ ଅଛି। କେଉଁ ନିୟମ କିଏ କ'ଣ ଅବହେଳନା କରିଛନ୍ତି ଆମେ ଜାଣିପାରିବାନି ନା। କେତେବେଳେ କିଛି ଭଗବାନଙ୍କର ଯେଉଁ ଶୁଦ୍ଧ ଭକ୍ତ ଅଛନ୍ତି, ତାଙ୍କର ଯେତେବେଳେ ଆମେ ଅପରାଧ କରୁଛୁ, ସେଇଠି ବି ଦିଅଁ ରାଗିଯାଆନ୍ତି। ତ ଏସବୁ ଅନ୍ତରଙ୍ଗ କାରଣ ବହୁତ ସଟଲ, ଆକୁ ବୁଝିବା ବଡ଼ କଷ୍ଟ। କିନ୍ତୁ କ'ଣ ମେନ୍ କେଉଁଟା ଆମେ ଜାଣିନେ, କିନ୍ତୁ ଆମେ ଏଇଟା ଜାଣିପାରିବା ଯେ ଅନ୍ତରଙ୍ଗ କାରଣ ମାନେ କିଛି ନା କିଛି ଭଗବାନ ଏଠାରେ ଲିଙ୍ଗରାଜ ସଂକେତ ବି ଦେଉଛନ୍ତି କି ଆଗକୁ କ'ଣ ବିପଦ ବି ଆସିବାକୁ ଅଛି, ଆମେ ସେଇଟା ଜାଣିନୁ। କିନ୍ତୁ ଗୋଟେ ଜିନିଷ ଆମେ ଜାଣିପାରିବା କି ଯେ ଲିଙ୍ଗରାଜଙ୍କୁ ପ୍ରାର୍ଥନା ଆମେ କରିବା ଉଚିତ କି ହେ ପ୍ରଭୁ, ଯାହା ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଛି ତାକୁ କ୍ଷମା କରନ୍ତୁ ଆଉ ଆମକୁ ସଠିକ୍ ମାର୍ଗଟା ଦେଖାନ୍ତୁ, ଯେଉଁଦ୍ୱାରା ଆମେ ତାକୁ ସୁଧାରି ପାରିବା, ବା ଯଦି ଭବିଷ୍ୟତରେ କିଛି ସଙ୍କଟ ଆସୁଛି ଆମ ଆଡ଼କୁ, ତା ପାଇଁ ବି ମଧ୍ୟ ଶକ୍ତି ଦିଅନ୍ତୁ, ତାକୁ ଆମେ କିପରି ସାମ୍ନା କରିପାରିବୁ, ଆଗକୁ ବଢ଼ିପାରିବୁ। ଆଉ ଆପଣଙ୍କ ଆମେ ସବୁ ଭକ୍ତ, ବୈଷ୍ଣବାନାମ ଯଥା ଶମ୍ଭୁ ଲିଙ୍ଗରାଜ ମହାଦେବ, କୃପା କରିକି ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଆଉ ଆପଣଙ୍କ ସେବା କେମିତି ସବୁବେଳେ ନିରନ୍ତର ଚାଲିଥିବ ତାହା ଆମକୁ ସେ ସୁଯୋଗଟି ଦିଅନ୍ତୁ। ଏହା ପ୍ରାର୍ଥନା କରି ଏ ଭିଡ଼ିଓଟି ଏଠାରେ ମୁଁ ସମାପ୍ତ କରିବି। ଜୟ ଶ୍ରୀ ଲିଙ୍ଗରାଜ ମହାଦେବ କି ଜୟ।